ପେନ୍ସନ୍ ଭୋଗୀଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରାଯାଉ, ଏହାକୁ ନେଇକି ଚିଠି ଲେଖାଯାଇଛି ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ। ରାଜ୍ୟରେ ଏବେ ବି 3,35,000ରୁ ଅଧିକ ପେନ୍ସନ୍ ଭୋଗୀଙ୍କର ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ସଂଯୋଗ ହୋଇନାହିଁ। ଏନେଇକି ପଦକ୍ଷେପ ନେବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟକୁ ଚିଠି ଦିଆଯାଇଛି। ତୁରନ୍ତ ଆଧାର ବ୍ୟାଙ୍କ ସଂଯୋଗ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2026-27 ଆର୍ଥିକ ବର୍ଷରୁ ଏନ୍ଏସ୍ଏପି ପେନ୍ସନ୍ ଏବଂ ଏସ୍ଏନ୍ଏ ସ୍ପର୍ଶ ପ୍ଲାଟଫର୍ମ ମାଧ୍ୟମରେ ଆଧାର ଭିତ୍ତିକ ପେମେଣ୍ଟ ବ୍ୟବସ୍ଥାରେ ପ୍ରଦାନ କରାଯିବ। ବର୍ତ୍ତମାନ ଯେଉଁ ପେନ୍ସନ୍ ଭୋଗୀମାନେ ଆକାଉଣ୍ଟ ଭିତ୍ତିକ ପେମେଣ୍ଟ ମାଧ୍ୟମରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ମଧ୍ୟରୁ 3.35 ଲକ୍ଷ ଅର୍ଥାତ୍ 3,35,000ରୁ ଅଧିକଙ୍କର ଆଧାର ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇନାହିଁ। ଆଧାର ସଂଯୋଗ ନହେଲେ ଏସ୍ଏନ୍ଏ ସ୍ପର୍ଶ ପ୍ଲାଟଫର୍ମରେ ପୁରୁଣା ବ୍ୟବସ୍ଥାରେ ପେନ୍ସନ୍ ଦେବା ସମ୍ଭବ ହେବ ନାହିଁ। ବିଭାଗ କହିଛି, ଏହି ପେନ୍ସନ୍ ଭୋଗୀଙ୍କ ମଧ୍ୟରୁ ଅନେକ ବୟସ୍କ ଏବଂ ଶଯ୍ୟାଶାୟୀ। ସେମାନେ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯେଭଳି ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କର ଆଧାର ବ୍ୟାଙ୍କ ସଂଯୋଗ ସୁନିଶ୍ଚିତ କରିବ, ଏଥିରେ ଚିଠିରେ କୁହାଯାଇଛି। ଯାହାଫଳରେ ସାମାଜିକ ସୁରକ୍ଷା ପେନ୍ସନ୍ ବଣ୍ଟନରେ କୌଣସି ବ୍ୟାଘାତ ଘଟିବ ନାହିଁ। ସେହିଭଳି ଆଧାର ବ୍ୟାଙ୍କ ସଂଯୋଗ ପୂର୍ବରୁ ଆଧାର ସିଡିଂ ଏବଂ ଇ କେୱାଇସି ପ୍ରକ୍ରିୟାକୁ ବ୍ଲକ ସ୍ତରରେ ପ୍ରାଥମିକତା ଭିତରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।